ବିଷୟରେ କଥା ହେବାକୁ ଯାଉଛେ, କିପରି ଶୟତାନ ବ୍ୟବହାର କରେ ସନ୍ଦେହକୁ ଆମର ବିଶ୍ୱାସ ଚୋରାଇବାକୁ। ପିତା, ଆଜିର ଶବ୍ଦ ପାଇଁ ଧନ୍ୟବାଦ। ଏଠି ଆଜି ଥିବା ସମସ୍ତ ସୁନ୍ଦର ଲୋକମାନଙ୍କ ପାଇଁ ଧନ୍ୟବାଦ। ମୁଁ ପ୍ରାର୍ଥନା କରୁଛି ଏ ଶବ୍ଦ ତାଙ୍କ ଜୀବନକୁ ପ୍ରଭାବିତ କରୁ ଯୀଶୁଙ୍କ ନାମରେ। ଈଶ୍ୱର ଦେଇଛନ୍ତି ଏ ରକ୍ଷା ପାଇଁ ଆବରଣ। ସେ କହନ୍ତି ଆମକୁ ଏହା ପିନ୍ଧିବାକୁ। ଏ ଆବରଣର ଉଦ୍ଦେଶ୍ୟ ଆମକୁ ରକ୍ଷା କରିବା ଶତ୍ରୁ କବଳରୁ। ଏଥିପାଇଁ ତାହା ବ୍ୟବହୃତ। ତୁମର କିଛି ବି ଉତ୍ତମ ହେବ ନାହିଁ ଯଦିଓ ତୁମେ ଏହାକୁ ପିନ୍ଧିବନି। ସେହି ଆବରଣର ବିଭିନ୍ନ ଅଂଶ ଏଠାରେ ଅଛି, ଯେପରିକି ମୁଁ ଆଜି ସକାଳେ କେବଳ କହିବାକୁ ଯାଉଛି ଆମ ପାଖରେ ଥିବା ବିଶ୍ୱାସ ବିଷୟରେ। ଏଫିସୀୟ 6:16ରେ ଏହା କହେ, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ଏବେ କହିପାରିବା ଯେ ଆମର ବିଶ୍ୱାସ ରୂପୀ ଢାଲ ମଧ୍ୟ କିଛି ଏହିପରି ଦେଖାଯାଏ। ଶତ୍ରୁ ତୁମ ଉପରକୁ ମଇଳା ସବୁ ଫିଙ୍ଗୁଛି। ଶତ୍ରୁ ତୁମ ଚାରିପଟେ ଘୁରି ବୁଲି ତୁମର କୌଣସି ଉତ୍ତମ କରିବାକୁ ଦେଉନାହିଁ। ଓ ହଁ, ମୋର ବିଶ୍ୱାସର ବହି ଅଛି, ସିଡି ଅଛି, ମୋର ବିଶ୍ୱାସର ଗୀତ ଅଛି। ନା, ଯେବେ ଶତ୍ରୁ ତୁମକୁ ଆକ୍ରମଣ କରୁଛି, ସେତେବେଳେ ତୁମକୁ ଉଠାଇବାକୁ ପଡ଼ିବ ତୁମର ବିଶ୍ୱାସ ରୂପୀ ଢାଲକୁ। ତାର ଅର୍ଥ ସାଧାରଣ ଭାବରେ କ'ଣ? ଏହା ଅର୍ଥ ହେଲା ଯେବେ ତୁମେ ବିଶ୍ୱାସକୁ ଆବଶ୍ୟକ କର, ସେଥିପାଇଁ ଆମ୍ଭମାନଙ୍କୁ ଦିଆଯାଇଛି ବିଶ୍ୱାସ, ଯେବେ ଶତ୍ରୁ ଆକ୍ରମଣ କରିବ। କିନ୍ତୁ ସନ୍ଦେହ, ଯାହାକି ଭୟର ଅତି ପାଖର ଗୋଟେ ସମ୍ପର୍କୀୟ, ବ୍ୟବହୃତ ହୁଏ ଆମର ବିଶ୍ୱାସକୁ ଚୋରି କରିବା ପାଇଁ ଓ ଆମ ସାହସକୁ ଚୋରି କରିବା ପାଇଁ। ଶତ୍ରୁ କେବେ ଚାହେଁ ନାହିଁ ଆମେ ସାହସୀ ହେଉ, ସେ ଚାହେଁ ଆମେ ଭୀରୁ ଭାବରେ ରହୁ। ତେଣୁ ଭୟ ବିନା ବଞ୍ଚିବା ପାଇଁ ଜଣକୁ କିପରି ବଞ୍ଚିବାକୁ ହେବ ଶିଖିବା କଥା ସନ୍ଦେହ ବିନା। ଜାଣନ୍ତି, ମୁଁ ଭାବେ ସନ୍ଦେହ ଦୋଷୀ କରୁଥିବା ସନ୍ଦେହ। ତୁମେ ଗୋଟେ ନିର୍ଣ୍ଣୟ କରିଛ, ଏଠି ଆସୁଛି ଅବିରତ ଦୋଷୀ କରୁଥିବା ସନ୍ଦେହ। ଏହା ଏପରି ଗୋଟେ ଖରାପ ବିଷୟରେ ଘେରି ହେବା ପରି। ତୁମେ ଜାଣିପାର ନାହିଁ ଏହା କେତେବେଳେ କାମ କରିବ। ଏହା ଏତେ ଛୋଟ ବିଷୟ, କିନ୍ତୁ ଏତେ ବଡ଼ ସମସ୍ୟା ଉପୁଜାଏ। କେତେ ଜଣ ସନ୍ଦେହର ଘେରରେ କେବେ ଗୁରୁତର ଅନୁଭବ କରିଛନ୍ତି କି? ସନ୍ଦେହ ଆସେ ଆମ ସମସ୍ତଙ୍କୁ ଆକ୍ରମଣ କରିବାକୁ। ଏହା ଆବ୍ରାହମକୁ ମଧ୍ୟ ଆକ୍ରମଣ କରିଥିଲା। ମୁଁ ନିଶ୍ଚିତ ସନ୍ଦେହ ବହୁତ ଚେଷ୍ଟା କରେ ଆମର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ମନକୁ ପଶିବା ପାଇଁ। ମୁଁ ଭାବେ ସେ ମଧ୍ୟ ବିଶ୍ୱାସର ଢାଲକୁ ଉଠାଇଥିଲେ। ଅବ୍ରାହମକୁ ଉଠାଇବାକୁ ପଡ଼ିଥିଲା ବିଶ୍ୱାସ ରୂପୀ ଢାଲକୁ। ଯେବେ ସନ୍ଦେହ ଆସେ ଆମ ବିରୁଦ୍ଧରେ, ଆମେ କହିପାରିବା ନାହିଁ, ହଁ ଜାଣନ୍ତି, ମୋ ଇଚ୍ଛା ସନ୍ଦେହ ସହିତ ମୋର ସମସ୍ୟା ହୁଅନ୍ତା ନାହିଁ। ତୁମକୁ ବିଶ୍ୱାସ ରୂପୀ ଢାଲକୁ ଉପରକୁ ଉଠାଇବାର ଅଛି, କହିବାର ଅଛି, ମୋର ବିଶ୍ୱାସ, ମୋର ବିଶ୍ୱାସ ଯେ ସବୁକିଛି ଯାହା ଈଶ୍ୱର ମୋତେ କହିଛନ୍ତି ସବୁ ନିଶ୍ଚୟ ସତ୍ୟ ହେବ। ଦେଖନ୍ତୁ ପ୍ରେରିତ 27, ଆରମ୍ଭ କରିବା ବଚନ 14 ଠାରୁ। ଏବେ ପଲ୍ ଗୋଟେ ଜାହାଜରେ ଥିଲେ ଆହୁରି ଅନ୍ୟ ଲୋକମାନଙ୍କ ସହିତ। ତାପରେ ଭାବନ୍ତୁ କ'ଣ ଗୋଟେ ହିଂସ୍ର ତୋଫାନ ସୃଷ୍ଟି ହେଲା। ଯେପରି ଯୀଶୁ କେବେ ଗୋଟେ ନୌକାରେ ଥିଲେ ତାଙ୍କ ଦୂତମାନଙ୍କ ସହିତ ଏବଂ ସେ କହିଲେ, ଚାଲ ଆରପାରିକୁ ଅତିକ୍ରମ କରିବା। ତାର ଠିକ୍ ପରେ ପରେ ଗୋଟେ ହିଂସ୍ରକ ତୋଫାନ ବହୁତ ବଡ଼ ବାତ୍ୟା ହେବା ପରି ହୋଇ ଚାଲିଲା। କେବଳ କେଉଁ ବି ସମୟରେ ତୁମେ ମନକୁ ଉର୍ଦ୍ଧ୍ୱସ୍ଥ କର, ତୁମେ ଗୋଟେ ନିର୍ଣ୍ଣୟ କର, ଜୀବନରେ କିଛି ଉତ୍ତମ କରିବାକୁ ଲକ୍ଷ୍ୟ ରଖ, ନିର୍ଣ୍ଣୟ କର କିଛି ଗୋଟେ ସଂକଳ୍ପ କରିବାକୁ ଯାହା ତୁମେ ଭାବୁଛ ତୁମକୁ ଈଶ୍ୱର କରିବାକୁ କହନ୍ତି। ତା ପରବର୍ତ୍ତୀ ବିଷୟ ତୁମେ ଅନୁଭବ କରିବ ଗୋଟେ ତୋଫାନ ପରି। ମୁଁ ତୁମକୁ କହିବାକୁ ଘୃଣା କରେ, ତୁମକୁ କହିବି ଯେ ଯେତେବେଳେ ତୁମେ ବାସ୍ତବ ଦୁନିଆ ପରି କିଛି ନ କରି ଭିନ୍ନତାରେ କିଛି କରିବ, ସେପରି କିଛି ପସନ୍ଦ କର ଶୁଣିବାକୁ, ତେବେ ସେଠାରେ ତୋଫାନ ଆସିଯାଇପାରେ। କିନ୍ତୁ ଅଳ୍ପ ସମୟ ଉତ୍ତାରେ ଯାହାକୁ ୟୁରକିଲୋ ବୋଲି କହନ୍ତି, ସେହି ପ୍ରଚଣ୍ଡ ପବନ କୂଳରୁ ବହି ଆଘାତ କରିବାକୁ ଲାଗିଲା। ଜାହାଜଟି ତୋଫାନରେ ପଡ଼ି ପବନର ସମ୍ମୁଖୀନ ହୋଇ ନ ପାରିବାରୁ ଆମ୍ଭେମାନେ ତାହାକୁ ଭାସିଯିବାକୁ ଛାଡ଼ିଦେଲୁ। ପୁଣି କ୍ଲାଉଦ ନାମକ ଗୋଟିଏ କ୍ଷୁଦ୍ର ଦ୍ୱୀପର ଉହାଡ଼ରେ ଯାଇ କଷ୍ଟରେ ଜାହାଜର ନୌକା ଖଣ୍ଡିକ ଧରି ରକ୍ଷା କରିବାକୁ ସକ୍ଷମ ହେଲୁ। ଜାହାଜର ନୌକା ଖଣ୍ଡିକ ଧରି ସେମାନେ କିଛି ମାଧ୍ୟମରେ କଲେ ଓ ସେ ଏପରି ସବୁ କରିଚାଲିଲେ। ଏଠି କହୁଛନ୍ତି ବିଭିନ୍ନ କଥା ଯାହା ସେମାନେ କଲେ। ପଲ୍ କହୁଛନ୍ତି, ବଚନ ଆଗକୁ ଦେଖନ୍ତୁ, ବଚନ 22, ଯାହା ହେଉ ଏବେ ମୁଁ ଆପଣମାନଙ୍କୁ କହୁଛି, ସାହସ ଧରନ୍ତୁ, କାରଣ ଆପଣମାନଙ୍କ ମଧ୍ୟରେ କାହାର ପ୍ରାଣନାଶ ହେବ ନାହିଁ, କେବଳ ଜାହାଜ ନଷ୍ଟ ହେବ। ତେଣୁ ଏ ଭୟଙ୍କର ଝଡ଼ର ମଝିରେ ପଲ୍ କହୁଛନ୍ତି, ଏବେ ମୁଁ ତୁମକୁ ଭିକ୍ଷା ମାଗୁଛି, ତୁମେ ଭଲ ଆତ୍ମାରେ ରୁହ। ତାହା ବହୁତ କଷ୍ଟ ଅଟେ, ନୁହେଁ କି? ଯେବେ ତୁମ ଜୀବନରେ ଝଡ଼ ଆସେ, ଭଲ ମନୋଭାବରେ ରୁହ। ଏ ପୃଥିବୀରେ ସର୍ବତ୍ର ଅସୁବିଧା ରହିଅଛି। ଯୀଶୁ କହିଲେ, ଉତ୍ଫୁଲ୍ଲିତ ହୁଅ, ଉତ୍ଫୁଲ୍ଲିତ ହୁଅ। ମୁଁ କଷ୍ଟ ସମୟ ଦେଇ ଯାଉଛି ତୁମଠାରୁ ଗୋଟେ ହସ ଫୁଟାଇବା ପାଇଁ, ଅତି ଆନନ୍ଦର ସହ ହସ। ଉତ୍ଫୁଲ୍ଲିତ ହୁଅ। ମୁଁ ପୃଥିବୀର ବିଷୟ ସବୁ ଅତିକ୍ରମ କରିଛି। ତେଣୁ ପଲ୍ କହିଲେ, ଯାହା ହେଉ ଏବେ ମୁଁ ଆପଣମାନଙ୍କୁ କହୁଅଛି, ସାହସ ଧରନ୍ତୁ, କାରଣ ଆପଣମାନଙ୍କ ମଧ୍ୟରେ କାହାର ହେବ ନାହିଁ, କେବଳ ଜାହାଜ ନଷ୍ଟ ହେବ। ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ, ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଆସି ଠିଆ ହୋଇ କହିଲେ, ପାଉଲ, ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମ୍ଭର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମ୍ଭକୁ ଦାନ କରିଅଛନ୍ତି। ତେଣୁ ଏବେ ମୁଁ ଏହା ଭଲ ପାଏ। ତେଣୁ ସାହସକୁ ଉର୍ଦ୍ଧ୍ୱରେ ରଖ। ଅତଏବ ମହାଶୟମାନେ, ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କଠାରେ ମୋହର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହା ହୋଇଅଛି, ଠିକ୍ ସେହିପରି ଘଟିବ। ଏବେ ତୁମକୁ କହିବା ଆବଶ୍ୟକ, ଯେବେ ତୁମେ ତୋଫାନ ମଧ୍ୟରେ ଥାଅ, ସେତେବେଳେ ତୁମେ କହିବା ଆବଶ୍ୟକ, ମୋର ବିଶ୍ୱାସ ଅଛି ଈଶ୍ୱରଙ୍କଠାରେ, ଯେପରି କୁହା ହୋଇଅଛି ଠିକ୍ ସେହିପରି ଘଟିବ। ଆମେ ଚର୍ଚ୍ଚରେ ସେପରି ସଙ୍ଗୀତ ଗାଇନଥାଉ, କିନ୍ତୁ ଆମେ ତୋଫାନ ବେଳେ ତାହା ଭାବୁ, ମୋର ବିଶ୍ୱାସ ଅଛି ଯେ ଏହା ସେପରି ହେବ ଯେପରି ଈଶ୍ୱର ମୋତେ କହିଲେ। ମୁଁ ଜାଣିନାହିଁ କେତେବେଳେ, ମୁଁ ଜାଣିନାହିଁ କିପରି, ଏବଂ ପ୍ରକୃତରେ ସତ୍ୟ ହେଉଛି ମୁଁ ସ୍ଥିର କରିଛି ଯେ ଏହାକୁ ନେଇ ବ୍ୟସ୍ତ ହେବା ଅନୁଚିତ ଅଟେ। ମୁଁ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିବାକୁ ଚାହେଁ, ସବୁକିଛି ଛାଡ଼ି ଆଗକୁ ବଢ଼ି ମୋ ଜୀବନରେ ପ୍ରତିଦିନର ଆନନ୍ଦ ନେବାକୁ ଚାହେଁ, କାରଣ ଈଶ୍ୱର ମୋ ପରିସ୍ଥିତିରେ କାମ କରୁଛନ୍ତି ଓ ମୋର ବିଶ୍ୱାସ, ମୁଁ ଭାବେ ଯେଉଁ ଉପାୟରେ ଆମେ ବିଶ୍ୱାସର ଢାଲକୁ ଉପରକୁ ଦେଖାଉ, ଆମ ମୁହଁ ଦ୍ୱାରା ଆମେ ବିଶ୍ୱାସକୁ ମୁକ୍ତ କରିବା ପାଇଁ ଯାଉଁ। ଦେଖ, ବିଶ୍ୱାସ ଗୋଟେ ବଳ ଯାହା ଆମ ଭିତରେ ବାସ କରେ, ଯାହା ଆମେ ସମସ୍ତେ ଈଶ୍ୱରଙ୍କ ଠାରୁ ପାଇଛେ, କିନ୍ତୁ କିଛି ଉତ୍ତମ କରିବା ପାଇଁ ବିଶ୍ୱାସ ସହିତ ଆମେ ଈଶ୍ୱରଙ୍କ ଠାରୁ ଏହା ପାଇଛେ। ମୁଁ ଭାବେ ଆମେ ବିଶ୍ୱାସକୁ ମୁକ୍ତ କରୁ କେବଳ କହିବା ଦ୍ୱାରା, କର୍ମ କରିବା ଦ୍ୱାରା, ପ୍ରାର୍ଥନା ଦ୍ୱାରା। ମୁଁ ବିଶ୍ୱାସ କରେ, ବିଶ୍ୱାସ ମୁକ୍ତ କରେ। ପ୍ରତି ସମୟରେ ଯେବେ ମୁଁ ଛୋଟ କୋଣରୁ ଆସେ ଏଠାକୁ, ଏଠି ଆସି ପହଞ୍ଚେ, ତୁମ ସାମ୍ନାରେ ଛିଡ଼ା ହୁଏ, ମୁହଁ ଖୋଲେ, ତାହା ହିଁ ବିଶ୍ୱାସରେ ମୋର କର୍ମ। ମୋର କର୍ମ ବିଶ୍ୱାସରେ ମୁଁ କରେ। ପ୍ରକୃତରେ ତୁମେ ଭାବ ନାହିଁ ଯେପରି ମୁଁ କିଛି କରିବାକୁ ଭୟଭୀତ। ମୁଁ ଏହା ବହୁତ ବହୁତ କରିଛି, କିନ୍ତୁ ଏବେ ବି ଯେବେ ମୁଁ ଏଠାକୁ ଆସେ, ମୁଁ ଭାବିଲି, ହଁ ଈଶ୍ୱର, ପୁଣି ଆମେ କରୁଛୁ। ଜାଣନ୍ତି, ଭାବିବ ମୁଁ ସବୁବେଳେ ପବିତ୍ରତାର ପ୍ରଲେପ ପାଏ ଏହା କରିବାକୁ। ମୁଁ ଅନୁଭବ କରେ ଠିକ୍ ବିଷୟ ପାଇଛି ପ୍ରଚାର କରିବା ପାଇଁ। ବେଳେବେଳେ ମୁଁ ଜାଣିପାରେନି, ମାନେ ଯେପରି କ'ଣ ହେବ କିଛି ପାଏନି। ଜାଣନ୍ତି, ମୁଁ କେବଳ ଏଠିକୁ ଆସିଗଲେ ମୁଁ ପାଇଯାଏ। ତାହା ହିଁ ବିଶ୍ୱାସର ପଦକ୍ଷେପ ନେବାରୁ ହୁଏ। ଈଶ୍ୱର କରନ୍ତି। ବହୁତ ସମୟରେ ମୁଁ ଅନୁଭବ କରିପାରେନି ଯେ ସେ ମୋ ସହ ଅଛନ୍ତି। ଦେଖ, ବହୁତ ସମୟରେ ଆମେ ଚାହୁଁ ସେସବୁ ପ୍ରକାର ପ୍ରମାଣ ଯାହାକି ଈଶ୍ୱର ଆମ ଜୀବନରେ କାମ କରୁଛନ୍ତି କି ନାହିଁ ଜାଣିବାକୁ। ତୁମେ ଈଶ୍ୱରଙ୍କ ଠାରୁ ବିଶ୍ୱାସ ରୂପୀ ଉପହାର ପାଇଛ, କିନ୍ତୁ ତୁମେ ତାହା ମୁକ୍ତ କରିବା କଥା। ତୁମେ ଏହାକୁ ମୁକ୍ତ କରିପାରିବ ଈଶ୍ୱରଙ୍କୁ ପ୍ରବର୍ତ୍ତାଉଥିବା କର୍ମ କରିକି, ଈଶ୍ୱରଙ୍କୁ ପ୍ରବର୍ତ୍ତାଉଥିବା ପ୍ରାର୍ଥନା କରିବା ଦ୍ୱାରା, ଈଶ୍ୱରଙ୍କ ଶବ୍ଦରେ ରାଜି ହୋଇ ସେସବୁ କରିବା ଦ୍ୱାରା। ତେଣୁ ଯେବେ ସନ୍ଦେହ ଉପୁଜେ, ଯେଉଁ ରାସ୍ତାରେ ସନ୍ଦେହ ସହ ଲଢ଼, ସେଠି ସେ ସନ୍ଦେହକୁ ସନ୍ଦେହ କର। ଯେବେ ଶୈତାନ ସନ୍ଦେହର ଭାବନା ମନରେ ରଖିଦିଏ, ତୁମେ କୁହ, ମୁଁ ସେ ସନ୍ଦେହକୁ ସନ୍ଦେହ କରୁଛି ଓ ମୋର ବିଶ୍ୱାସ ଯେ ଏହା ସେପରି ହେବ ଯେପରି ଈଶ୍ୱର ମୋତେ କହିଲେ ଏହା ହେବ ବୋଲି। ମୁଁ ଭାବୁନାହିଁ ଆମେ ତଥାପି ଆଉ ଗୋଟେ ଉପାୟ ପାଇବା। ମାନେ ମୁଁ ପ୍ରସ୍ତୁତ ହେଉଛି ଗୋଟେ ନୂଆ ବହି ଲେଖିବା ପାଇଁ ମୁହଁ ବିଷୟରେ। ତେଣୁ ମୁଁ ପଢ଼ାପଢ଼ି କରୁଛି ବହୁତ। ପ୍ରକୃତରେ କେତେ ବର୍ଷରୁ ମୁଁ ପଢ଼ାପଢ଼ି କରୁଛି ଶବ୍ଦର ଶକ୍ତି ବିଷୟରେ। ମୁଁ କଦାପି ଆଶ୍ଚର୍ଯ୍ୟ ହୁଏନି କୌଣସି ପ୍ରକାର ମୂର୍ଖ ବିଷୟକୁ ନେଇ। ଆଉ ଯେତେ ଭଲ ବିଷୟ ଆମେ କରିପାରିବା, ସେସବୁ ଅବିଶ୍ୱସନୀୟ ଆଶୀର୍ବାଦ ଆମ ଜୀବନରେ ଢାଳି ଚାଲିବ। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ତୁମେ କେବଳ କହିବା ଦ୍ୱାରା, ସରଳ ଭାବେ କହିକି ସନ୍ଦେହ ଦୂର କରିପାରିବ। କେବଳ କଥା ଦ୍ୱାରା, ସରଳ କଥା ଦ୍ୱାରା ସନ୍ଦେହ ଦୂର କରିହେବ। ମୁଁ ବିଶ୍ୱାସ କରେ ଏହା ସେପରି ହେବ ଯେପରି ଈଶ୍ୱର ପ୍ରତିଜ୍ଞା କରିଛନ୍ତି। କିଛି କ୍ଷତି ହେବ ନାହିଁ ଯଦି ତୁମେ ଏହା 25 ଥର କହିବ ଶୈତାନକୁ ଚୁପ୍ କରିବା ପର୍ଯ୍ୟନ୍ତ। ତୁମେ କେବଳ ଏହାକୁ ଚିନ୍ତା କର, ବଡ଼ ପାଟିରେ କୁହ, ମୁଁ ବିଶ୍ୱାସ କରେ ଯେ ଏହା ସେପରି ହେବ ଯେପରି ଈଶ୍ୱର ଆମକୁ କହିଛନ୍ତି ହେବ ବୋଲି। ଆସନ୍ତୁ କେହି ଈଶ୍ୱରଙ୍କୁ ପ୍ରଶଂସା ଦିଅନ୍ତୁ। ରୋମୀୟ 4:18। ସେ ଯେପରି ବହୁ ଜାତିର ପିତା ହୁଅନ୍ତି ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ସେ ନିଶ୍ଚୟ ପ୍ରକୃତରେ ଗୋଟେ ବିଶୃଙ୍ଖଳିତ ପରିବେଶରୁ ଆସିଥିଲେ। ଈଶ୍ୱରଙ୍କଠାରେ ଗୋଟେ ପ୍ରତିଜ୍ଞା କରିଥିଲେ, କିନ୍ତୁ କିଛି ହେଲା ନାହିଁ। ସେ ଯାହା ବାଛିଥିଲେ ସେହି ସମୟ ଅନୁସାରେ କିଛି ହେଲାନି। କିଛିଟା ତାଙ୍କର ନିଜର ଭୁଲ ଥିଲା, କାରଣ ସେ ଶରୀର ଅନୁସାରେ କରୁଥିଲେ। ଯେହେତୁ ଈଶ୍ୱର ଶୀଘ୍ର ପ୍ରଚୁର ଭାବେ ତାଙ୍କୁ ଦେଉନଥିଲେ, ସାରା ନିଜର ଗୋଟେ ଯୋଜନା କଲେ। ମୁଁ ଭାବେ ତାହା ଈଶ୍ୱରଙ୍କର ଉତ୍ତର ଥିଲା। ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମକୁ ବହୁ ଜାତିର ପିତା କରିଛୁ। ଈଶ୍ୱରଙ୍କଠାରେ ପ୍ରତିଜ୍ଞା ଥିଲା। କିଛି ବିଷୟ ଘଟୁନଥିଲା। ତାଙ୍କ ଶରୀର ଆଡ଼େ ତାଙ୍କୁ ଦେଖିବାକୁ ହେଲା, ଯାହାକି ମୃତବତ୍ ଥିଲା।
ସାରାଙ୍କ ଆଡ଼େ ମଧ୍ୟ ଦେଖିବାକୁ ହେଲା, ଯିଏ ବନ୍ଧ୍ୟା ଥିଲେ। ସେତେବେଳେ ସାରାଙ୍କ ଗର୍ଭକୁ ମଧ୍ୟ ମୃତ ବିବେଚନା କଲେ। ମାନେ ସେମାନେ ଦି ଜଣ, ମୁଁ ନିଶ୍ଚିତ ଯେ ସବୁ ବିଭ୍ରଷ୍ଟ ହୋଇଥିଲା। ଯଦି ଆପଣ ଧ୍ୟାନରେ କ'ଣ ମୂଲ୍ୟ ମିଳିଲା ଭାବିବେ, ତେବେ ପାଇବେ। ତାଙ୍କର ପ୍ରତିଜ୍ଞା ଥିଲା ଈଶ୍ୱରଙ୍କଠାରେ। ସେମାନେ ଗୋଟିଏ ସନ୍ତାନର ଜନକ ହେବାକୁ ଚାହୁଁଥିଲେ, ଯାହାକି ସେ ବହୁତ ଜାତିର ପିତା ହୋଇଥାନ୍ତେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ସେ ତାଙ୍କ ମୁହଁ ଖୋଲିଲେ, କିଛି କହିଲେ ଯାହା ଏହି ବିଶ୍ୱାସକୁ ମୁକ୍ତ କରିବାକୁ ଥିଲା। ସେ ଅପେକ୍ଷା କରିଛନ୍ତି, ସନ୍ଦେହ ଆସୁଛି, ପ୍ରଶ୍ନ ସବୁ ମଧ୍ୟ ଉଠୁଛି, ଛନ୍ଦାଛନ୍ଦି ହୋଇ ଅଡ଼ୁଆ ଅଛି, ତାଙ୍କୁ ଏହା ଆକ୍ରମଣ କରୁଛି। ସେ ତାଙ୍କ ମୁହଁ ଖୋଲୁଛନ୍ତି, ଈଶ୍ୱରଙ୍କୁ ପ୍ରଶଂସା ଆଉ ବିଜୟ ଦେଇକି ମୁହଁ ଖୋଲିଲେ। ଈଶ୍ୱର, ମୁଁ ତୁମର ପ୍ରଶଂସା କରୁଛି, ତୁମଠାରୁ ଗୋଟେ ପ୍ରତିଜ୍ଞା ପାଇଛି, ଧନ୍ୟବାଦ ଦେଉଛି ଈଶ୍ୱର ଯେ ତୁମେ ଜଣେ ମଣିଷ ନୁହେଁ ଯେ ତୁମେ ମିଥ୍ୟା କହିବ। ମୁଁ ଜାଣେ ଈଶ୍ୱର, ତୁମେ କାମ କରୁଛ। ମୁଁ ତୁମକୁ କହୁଛି, ଆମେ ଏଠାରେ ସବୁ କଥାବାର୍ତ୍ତା କରୁଛେ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଏଠାରେ କେତେ ଜଣ ଠିକ୍ ସମୟରେ ଠିକ୍ ବିଷୟରେ କଥା ହେଉଛନ୍ତି। ସାଧାରଣତଃ ଯେବେ ଆମର ସମସ୍ୟା ଥାଏ, ଆମେ କ'ଣ କରୁନା, ଗୋଟେ ସାଙ୍ଗକୁ ଫୋନ କରୁ, ସବୁ କହୁ। ଆମେ ଜାଣିଥିବା କାହାକୁ ଫୋନ କରୁ, ଗୁଣୁଗୁଣୁ ହେଉ। ଆମେ ଚାହୁଁ ସମସ୍ତେ ଆମ ପାଇଁ ଦୁଃଖୀ ହେବା ପାଇଁ, ଯାହା କେବଳ ଶରୀରକୁ ଆନନ୍ଦ ଦିଏ, କିନ୍ତୁ ଆମ ପାଇଁ କିଛି ଆଧ୍ୟାତ୍ମିକ ଫଳ ଦିଏ ନାହିଁ। ଆମେନ୍। ତୁମର କାମ ଅପେକ୍ଷା ମୁଁ ଭଲ ପ୍ରଚାର କରୁଛି। ଯଦି ତୁମେ ଆଉ କରତାଳି ଦେବନି, ମୁଁ ଆଉ ଆଗକୁ ବଢ଼ିବିନି। ଏହା ସତ କଥା ନୁହେଁ କି? ମାନେ ଆଜି ଆମେ ଏଠାରେ କେବଳ କଥା ହେଉଛେ। ଆମ ସମସ୍ତଙ୍କର ସମାନ ଲୋଭ ରହିଛି। ଏହା ଶୀଘ୍ର ହେଉ କି ବିଳମ୍ବରେ, ଆମେ ସବୁବେଳେ ଶରୀରକୁ ଦେଇକି ଅତିକ୍ରମ କରୁ ପ୍ରତିଥର, ତାପରେ ଝଡ଼ର ସାମ୍ନା କରୁ, ତାପରେ ଆମର ବିଶ୍ୱାସକୁ ଝରକା ମଧ୍ୟ ଦେଇ ବାହାରକୁ ଫିଙ୍ଗୁ, ଯେତେବେଳେ କି ଆମକୁ ବିଶ୍ୱାସର ଢାଲ ଦେଖାଇବାକୁ ଥାଏ। କିନ୍ତୁ ମୁଁ ଭୁଲିଗଲି ଏ ଜିନିଷଟି କେତେ ଓଜନିଆ ଥିଲା। ମୁଁ ଭାବେ ଶେଷ ଥର ଯେବେ ଆମେ ଏହାକୁ ବ୍ୟବହାର କରିଥିଲୁ, ଗୋଟେ ପିଲା ଥିଲେ ଧରିବାକୁ। ମୁଁ ତାକୁ ଡାକିଥିଲି ପ୍ରପ୍ ବକ୍ସକୁ ଆଣିବାକୁ, କାରଣ ମୁଁ ଚାହୁଁଥିଲି ଏହାକୁ ବ୍ୟବହାର କରିବାକୁ। ଯେବେ ମୁଁ ଦେଖିଲି ତାହା ପଛରେ ଅଛି, ଆରେ, ମୁଁ ଭାବିଲି, ଓ, ତାହା ତ ବହୁତ ବହୁତ ଓଜନିଆ ନୁହେଁ କି? ତେଣୁ ତାପରେ ମୁଁ କହିଲି, ହଁ, ମୁଁ ଜାଣିନାହିଁ, ବୋଧେ ମୁଁ ଆଜି ସକାଳେ ଏହାକୁ ବ୍ୟବହାର କରିପାରିବି କି ନାହିଁ। ଏହା ବହୁତ ଓଜନିଆ, ମୁଁ ଜାଣେ ନାହିଁ ଯଦି ମୁଁ ତାହା ଉଠାଇ ପାରିବି କି ନାହିଁ। ମୁଁ ଭାବେ ଏଠି ଏହା କେବଳ ମୁଁ କହିବାକୁ ଚାହେଁ, ଜାଣନ୍ତି, ମାନେ ବେଳେବେଳେ ସେ ବିଶ୍ୱାସ ରୂପୀ ଢାଲକୁ ଉପରକୁ ଉଠାଇବାକୁ ଟିକେ ଅଧିକ ଚେଷ୍ଟା ଦରକାର ପଡ଼େ। ବୋଧେ ସେ ତାକୁ ଉଠାଇ ପାରୁନଥିବେ ଅତି ସହଜରେ, କାରଣ ତୁମେ ଜାଣ ନାହିଁ ଦିନକୁ କେତେ ଥର ତୁମକୁ ସେ ବିଷୟଟିକୁ ଉପରକୁ ଉଠାଇବାକୁ ପଡ଼ିବ। ଶୈତାନର ଜ୍ୱଳନ୍ତ ମଇଳାକୁ ତୁମଠାରୁ ଦୂରରେ ରଖ। ସବୁକିଛି ଯାହା ଈଶ୍ୱର କହନ୍ତି କରିବାକୁ ସବୁ ସହଜ ନୁହେଁ। ସେ ଆମକୁ ଢାଲଟି ଦେଲେ, କିନ୍ତୁ ଜାଣନ୍ତି ମୁଁ କ'ଣ ପାଇବି ଯଦି ବହୁତ ସମୟ ଯାଏ ଏହା କରିବି? ମୁଁ ଡାହାଣ ହାତରେ ଭଲ ମସଲ କରିପାରିବି। ତାହା ହିଁ ଆମେ କେତେ ଜଣ ଆବଶ୍ୟକ କରୁ, ମାନେ ଅଧିକ ଆବଶ୍ୟକ କରୁ, ବିଶ୍ୱାସର ବ୍ୟବହାର ଠାରୁ ମିଳେ। ହାଲେଲୁୟା। ସେ ବିଶ୍ୱାସରେ ବଢ଼ି ଚାଲିଲେ ଯେତେ ସେ ପ୍ରଶଂସା ଦେଲେ ଏବଂ ବିଜୟ ଦେଲେ ଈଶ୍ୱରଙ୍କୁ, ଗୁଣୁଗୁଣୁ ହେଇକି, ରାଗିକି କହିକି ନୁହେଁ, ଅଭିଯୋଗରେ ନୁହେଁ। ମାର୍କ 5:22, ବଚନ 22। ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ମୁଁ ଚାହେଁ ତୁମେ ବି ଏହା କର ଓ କଳ୍ପନା କର। ଗୋଟେ କାହାଣୀ ମୁଁ ଏଠି ତୁମକୁ କହିବି, ଯେପରି ଆମେ ଆଜି ଆଗକୁ ବଢ଼ିବା। ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ। ମାନେ ସେ ଏତେ ଆନନ୍ଦିତ ହେଲେ ଯୀଶୁଙ୍କୁ ପାଇଲେ ବୋଲି। ସେ ଚମତ୍କାର ବିଷୟ ସବୁ ଶୁଣିଲେ। ୱାଓ, କି ପ୍ରକାର ଅଗ୍ରଗତି! ମୁଁ ଯୀଶୁଙ୍କୁ ପାଇଲି। ଗୋଟେ ସୁଯୋଗ ପାଇଲି କଥା ହେବାକୁ ଏଠାରେ ଗୋଟେ ମିନିଟ୍ ପାଇଁ। ବୋଧେ ସେ ଆସିବେ। ଏଥିରେ ସେ ତାହାଙ୍କ ସଙ୍ଗରେ ଗଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଳେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା, ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛ ଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେ କେବଳ କହି ଚାଲିଥିଲା। ସେ କହିବା ଜାରି ରଖିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ମୁଁ ଆଶ୍ଚର୍ଯ୍ୟ କାହିଁକି ସେ ସ୍ତ୍ରୀ ଲୋକଟି ସେପରି କହୁଥିଲା, କାରଣ ମୁଁ ନିଶ୍ଚିତ ସେଠାରେ କୌଣସି ଦୁଷ୍ଟ ଶକ୍ତି ପଠାଯାଇଥିଲା ତାଙ୍କ ମୁଣ୍ଡରେ ମିଛ ଭରିବାକୁ। ତୁମେ ତାଙ୍କୁ କେବେ ପାଇବ ନାହିଁ ଓ ଯଦିଓ ତୁମେ ପାଇବ, ସେ କେବେ ବି ତୁମ ପାଇଁ କିଛି କରିବେ ନାହିଁ।
କିଛି ଲାଭ ହେବନି। ତୁମେ ଯେତେ କଷ୍ଟ କଲେ ବି, ତୁମେ 12 ବର୍ଷରୁ ରକ୍ତ ବୁହାଉଥିଲେ ମଧ୍ୟ, ପ୍ରତି ଡାକ୍ତରଙ୍କୁ ତୁମେ ଦେଖାଇଥିଲେ ମଧ୍ୟ କିଛି ବି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ସେ ସେହି ସନ୍ଦେହ ସହ କହିକି ଯୁଦ୍ଧ କରୁଥିଲା, ମୋର ବିଶ୍ୱାସ, ମୁଁ କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି, ମୁଁ ଆରୋଗ୍ୟ ପାଇବି। କେତେ ଜଣ ଭଲରେ ବୁଝିପାରୁଛ ମୁଁ ଆଜି କ'ଣ କହୁଛି? ଆମକୁ ତୋଫାନ ହେବା ବେଳେ କିଛି କହିବା ଆରମ୍ଭ କରିବା କଥା ଯାହା ଉତ୍ତମ ଫଳ ଦେଇପାରିବ। କେବଳ ସେ ତୋଫାନ ବିଷୟରେ କିଛି କୁହ ନାହିଁ। ବାଇବେଲ କହେ ଆମେ ପର୍ବତ ସହ ମଧ୍ୟ କଥା ହେଇପାରିବା। ଏହା କହୁନାହିଁ ଯେ ପର୍ବତ ବିଷୟରେ କଥା ହେବା, କହୁଛି ତା ସହ କଥା ହୁଅ, ତାକୁ କୁହ। ହାଲେଲୁୟା। ତୁମ ମୁହଁରେ ଶକ୍ତି ରହିଛି। ଜୀବନର ଶକ୍ତି ଏବଂ ମୃତ୍ୟୁର ଶକ୍ତି ତୁମ ଜିଭରେ ଅଛି। ଏହା ଗୋଟେ ବିଷୟ ଚର୍ଚ୍ଚରେ ଚର୍ଚ୍ଚାର ବିଷୟ ହୁଏ। ଅନ୍ୟ ଏକ ବିଷୟ, ଯେବେ ତୁମେ ମଧ୍ୟରାତ୍ରରେ ନିଜ ସହ ଏକାକୀ ଥାଅ, ଅନୁଭବ କର ଯେପରି ନର୍କ ତୁମ ବିରୁଦ୍ଧରେ ଆସୁଛି, ସେତେବେଳେ ତୁମକୁ ଈଶ୍ୱରଙ୍କ ଶବ୍ଦ ବଡ଼ ପାଟିରେ କହିବା ଦରକାର। ସେ ଦୃଶ୍ୟ କଳ୍ପନା କର। ଏବେ ଏ ସ୍ତ୍ରୀ ଲୋକ ଆସୁଛନ୍ତି। ସେହି କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା, ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି ଏହା ସେ ନିଜ ଦେହରେ ଅନୁଭବ କଲା। ମୁଁ ବାଇବେଲରେ ଏପରି ବିଷୟ ଭଲ ପାଏ। ହେ ଈଶ୍ୱର, 12 ବର୍ଷ କାଳ ସ୍ତ୍ରୀ ଲୋକଙ୍କ ରକ୍ତ ବହୁଥିଲା। କୁହନ୍ତୁ ନାହିଁ କେତେ ଡାକ୍ତରଙ୍କ ପାଖକୁ ସେ ଯାଇଥିଲା, ତାର ଯାହା କିଛି ଥିଲା ସବୁ ଦେଇକରି ଚେଷ୍ଟା କରିଥିଲା। ଏବେ ହଠାତ୍ କରି ଆସନ୍ତୁ, କେତେ ଜଣ ଜୀବନରେ ହଠାତ୍ କିଛି ଘଟିବାର ଜାଣିଥାନ୍ତି? ଯଦି ତୁମେ କେବଳ କହିବା ଜାରି ରଖିବ, ମୁଁ ବିଶ୍ୱାସ କରେ, ମୁଁ ବିଶ୍ୱାସ କରେ ଈଶ୍ୱରଙ୍କୁ, ମୋର ବିଶ୍ୱାସ ଈଶ୍ୱର ଯେପରି ପ୍ରତିଜ୍ଞା କରିଅଛନ୍ତି ସେପରି ହିଁ ଏହା ସଂଘଟିତ ହେବ, ମୋର ଈଶ୍ୱରଙ୍କୁ ବିଶ୍ୱାସ, ତୁମେ ତାପରେ ହଠାତ୍ କେବେ ପାଇବ ଓ ତାହା ଆଜି ବି ହେଇପାରେ। ତୁମେ ଏବେ ବି କିଛି ପାଇଯାଇପାର। କେତେ ଜଣ ମୋର ଟେଲିଭିଜନ କାର୍ଯ୍ୟକ୍ରମ ଏବେ ଦେଖୁଛ? ତୁମେ ଘରେ ଦେଖୁଛ କିମ୍ବା କମ୍ପ୍ୟୁଟରରେ ଦେଖୁଛ, ଯେଉଁଠାରେ ତୁମେ ଏହି କ୍ଷଣି ଅଛ। ମୁଁ ଚାହେଁ ତୁମକୁ ଆଜି ଉତ୍ସାହିତ କରିବାକୁ କହିକି ଯେ ଈଶ୍ୱର ତୁମ ଆବଶ୍ୟକତା ଜାଣନ୍ତି, ସେ ତୁମର ନାମ ଜାଣନ୍ତି। ତୁମେ ହଠାତ୍ କରି କିଛି ଗୋଟେ ପାଇଯାଉଛ, କିନ୍ତୁ ତୁମେ ଏହାକୁ ଛାଡ଼ନି, ତ୍ୟାଗ କର ନାହିଁ, କାରଣ ଈଶ୍ୱର ହିଁ ବିଶ୍ୱାସୀ ଅଟନ୍ତି। ଈଶ୍ୱର ବିଶ୍ୱାସୀ ଅଟନ୍ତି। ଆମେନ୍। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହେଲେ। ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହେଲେ। ଏହା କେତେ ସୁନ୍ଦର ବିଷୟ ନୁହେଁ କି? ସେ ଏମିତିକି ଜାଣିନଥିଲେ ଯେ ସେ ସ୍ତ୍ରୀ ଲୋକ ସେଠି ଥିଲେ। ସେ ଏମିତିକି ତାହା ମାନେ ସେ ସ୍ତ୍ରୀ ଲୋକ ତାଙ୍କୁ କିଛି ପାଇଁ ପଚାରି ମଧ୍ୟ ନଥିଲେ, କିନ୍ତୁ ତାଙ୍କ ବିଶ୍ୱାସ, କେବଳ ତାଙ୍କ ବିଶ୍ୱାସ ଯୀଶୁଙ୍କ ଠାରୁ ସେ ଶକ୍ତିକୁ ଟାଣି ନେଲା ଓ ସେ ଆରୋଗ୍ୟ ହେଲେ। ଏବେ ଦେଖନ୍ତୁ, ଜାଇରସ୍ ସବୁକିଛି କହିବାକୁ ସେଠି ଛିଡ଼ା ହୋଇଥିଲେ ଏବଂ ତାଙ୍କ ପାଖରେ ତାଙ୍କ ଏକମାତ୍ର ଝିଅ ଥିଲା ଯିଏ ମରୁଥିଲା। ଏପରି ଆଜି ସକାଳେ ମୋ ସହ ହେଲା। ଏବେ ପୁରା ବିଷୟଟି ବିରକ୍ତିକର, ଘୃଣିତ ଓ ବାଜ୍ୟ ପ୍ରକାର ବିଷୟ ତାଙ୍କ ପାଇଁ ଥିଲା। ଏବେ ଯୀଶୁ ସେ ସ୍ତ୍ରୀ ଲୋକ ସହ କଥା ହେବା ପାଇଁ କିଛି ସମୟ ନେବାକୁ ଯାଉଛନ୍ତି। ଯୀଶୁଙ୍କର ପବିତ୍ରତା ଦେବା ଗୁଣ ରହିଥିଲା, ଲୋକଙ୍କ ପାଇଁ ସେ ଅଟକି ଗଲେ। ତାହା ଅଦ୍ଭୁତ ନୁହେଁ କି? ସେ ପ୍ରକୃତରେ ଆହତ ଲୋକଙ୍କ ପାଇଁ ରହିଯାଆନ୍ତି। ତେଣୁ ସେ ତାଙ୍କ ମଧ୍ୟରୁ ଶକ୍ତି ନିର୍ଗତ ହେବାର ନିଜେ ଜାଣିପାରିଲେ। ଏବେ ବଚନ 31, ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଅଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି, ଆଉ ଆପଣ କହୁଅଛନ୍ତି କିଏ ମୋତେ ଛୁଇଁଲା? ଦେଖନ୍ତୁ, ଲୋକ ସମୂହ ତାଙ୍କ ଉପରେ ମାଡ଼ି ପଡୁଥିଲେ ଆଉ ତାଙ୍କୁ ଛୁଇଁଲେ, କିନ୍ତୁ ସେ କେବଳ ବିଶ୍ୱାସର ସହିତ ଛୁଇଁଲା। କିନ୍ତୁ ଯେ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ଏବେ ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? ସମସ୍ତେ କହିଲେ, ଗୋଟେ କ୍ଷଣ ପାଇଁ କଳ୍ପନା କର କିପରି ସେ ସେଠି ଅନୁଭବ କଲେ। ହଁ ଯୀଶୁ, ତୁମେ ଯଦି ତାକୁ ବିଭ୍ରଷ୍ଟ କରିନଥାନ୍ତ, ସେ 12 ବର୍ଷ ହେଲା ରୋଗରେ ଥିଲା, ସେ ଅପେକ୍ଷା କରିଥାନ୍ତା ତୁମେ ଆଉ ଥରେ ଫେରିବା ଯାଏ। ମାନେ ତୁମେ ଭାବିବ ସେଇ ଲୋକମାନେ ସେପରି ଭାବୁନଥିଲେ କି? ସେମାନେ ଆମ ପରି ସାଧାରଣ ଲୋକ ଥିଲେ। ସବୁ ଲୋକମାନେ ଏଠି ବାଇବେଲରେ ଆମେ ଯାହାକୁ ପଢୁଛେ ସେମାନେ କିଛି ଅନ୍ୟ କୌଣସି ସ୍ତରର ମନୁଷ୍ୟ ନଥିଲେ, ଆମ ପରି ମଣିଷ ଥିଲେ। ତାଙ୍କର ଭାବନା ଅନୁଭବ ଥିଲା। ଏମିତିକି ବାଇବେଲ କହୁଛି ଏଲିଜାଙ୍କର ସ୍ୱାଭାବିକ ଅବସ୍ଥା ଆମ ପରି ଥିଲା।
ଏଇ ଦୃଷ୍ଟିକୋଣରୁ ଭାବନ୍ତୁ, ବହୁତ ଡେରି ହେଇଗଲାଣି, ସେ ମରିଗଲେଣି। ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? ଏବେ ବଚନ 36 ଉପରେ ଦିଆଯାଉଅଛି, ସେଠି ଦେଖନ୍ତୁ। ଯୀଶୁ ଶୁଣିଲେ କିନ୍ତୁ ନ ଶୁଣିଲା ପରି। କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଭୟ କର ନାହିଁ, କେବଳ ବିଶ୍ୱାସ କର। ହେ ଈଶ୍ୱର, ଏ କୋଠାରୁ କେହି ଦୌଡ଼ି ପଳାଇ ଯାଉନାହାନ୍ତି ତ? ଶୁଣିଲେ କିନ୍ତୁ ଯୀଶୁ ନ ଶୁଣିଲା ପରି କହିଲେ। ଏବେ ଦେଖନ୍ତୁ, ବେଳେବେଳେ ଆମେ କହିବା ଆବଶ୍ୟକ ଯେ ଶୈତାନ, ମୁଁ ତତେ ଶୁଣୁଛି, କିନ୍ତୁ ମୁଁ ତତେ କିଛି ଧ୍ୟାନ ଦେଉନାହିଁ। କାରଣ ମୋର ବିଶ୍ୱାସ ଯେ ଏହା ମଧ୍ୟ ପୁରାପୁରି ଈଶ୍ୱରଙ୍କ ପରି କହିବା ହେବ। ଯେବେ ଘରକୁ ଯିବେ, ତୁମେ ସବୁ ଯାଇ ଘରେ କଥା ହେବ। କେତେ ଜଣ ମୋତେ ଭଲରେ ବୁଝିପାରୁଛ? ଅଜାଣତରେ ଶୁଣି ଧ୍ୟାନ ନ ଦେବା, ତାହା ହିଁ ତୁମେ କରିଥାଅ ସନ୍ଦେହ ସହିତ। ଶୈତାନ କହେ, ତୁମେ ଏହା ପାଇପାରିବ ନାହିଁ। ତୁମେ କୁହ, ହଁ, ଥଟ୍ଟା କରୁଛୁ କି ମୋତେ? ହଁ, କ୍ଷମା କରିଦେ। ଆମେ ଈଶ୍ୱରଙ୍କ ପ୍ରତିଜ୍ଞା ବିଷୟରେ କଥା ହେଉଛେ। ଆମେ ଏଠି ଅନ୍ୟ କାହା ବିଷୟରେ କଥା ହେଉନେ, ଆମେ ଈଶ୍ୱରଙ୍କ ଶବ୍ଦ ବିଷୟରେ କଥା ହେଉଛେ। ଆମେ କଥା ହେଉଛେ ଈଶ୍ୱର କ'ଣ କହିଲେ, ଯାହା ସେ କରିବେ, ଆଉ କିପରି ତୁ ସାହସରେ କହୁଛୁ ଯେ ମୁଁ କେବେ ବି ତାହା ପାଇପାରିବି ନାହିଁ। ହଁ, ଆମେ ଏ ବିଷୟରେ ଗୋଟେ ମିନିଟରେ କଥା ହେବା। ସତ କଥା ହେଲା, ମୁଁ ଭାବୁନି ଯେ ଆମ ସମସ୍ୟା ଆମ ପାଇଁ ଯେତେ ବଡ଼, ଈଶ୍ୱରଙ୍କ ପାଇଁ ବି ସେତେ ବଡ଼ ଅଟେ। ମୁଁ ଭାବେ ସନ୍ଦେହ ଆସେ କାରଣ ଆମେ ନିଜକୁ ସନ୍ଦେହ କରୁ, ତାଠୁ ବହୁତ ଅଧିକ ଈଶ୍ୱରଙ୍କୁ ସନ୍ଦେହ କରୁ। ଆମେ ବିଶ୍ୱାସ କରୁ ଈଶ୍ୱର ଏହା କରିବେ, କିନ୍ତୁ ଆମେ ନିଶ୍ଚିତ ନୁହେଁ ସେ ଆମ ପାଇଁ କରିବେ ବୋଲି। ତେଣୁ ଆଜି ସକାଳେ ସେ ବିଷୟ ଚିନ୍ତା କରିବା। ଆମେ କଥା ହେବା କିପରି ଈଶ୍ୱର ଆମ ପାଇଁ ଅନୁଭବ କରନ୍ତି, କିପରି ସେ ଆମକୁ ଦେଖନ୍ତି, ଏମିତିକି ଆମେ ସବୁ କିଛି କାମକୁ ଉପଯୁକ୍ତ ଭାବେ ନ କରୁଥିଲେ ମଧ୍ୟ। ତୁମେ ଉପଯୁକ୍ତ କାମ କରିବାକୁ ପ୍ରସ୍ତୁତ କି? ମୋର ବିଶ୍ୱାସ, ଈଶ୍ୱରଙ୍କ ଠାରୁ କିଛି ପାଇବା ପାଇଁ ଆମେ ସାହସ ସହିତ କଣ୍ଟା ଉପରକୁ ଯିବା କଥା। ତୁମେ ଭୟରେ ଯାଇପାରିବନି, ସନ୍ଦେହ ଓ ଅବିଶ୍ୱାସରେ ଯାଇପାରିବ ନାହିଁ। ଯାକୁବ 1 କହେ, ଯେବେ ଆମର ସମସ୍ୟା ଥାଏ, ଆମେ ଈଶ୍ୱରଙ୍କ ପାଖକୁ ଯାଇ ପଚାରି ପାରିବା ଆମ ଆବଶ୍ୟକତାର ପୂରଣ ବିଷୟରେ ଓ ସେ ଏହା ପୂରଣ କରିବେ, କିଛି ତ୍ରୁଟି ପାଇଁ ଅସନ୍ତୁଷ୍ଟ ନ ହୋଇକି। ଏହା ଯାକୁବ 1, ତ୍ରୁଟି ପାଇଁ ଅସନ୍ତୋଷ ନ ଦେଖାଇ। ତାର ଅର୍ଥ କ'ଣ ବୁଝୁଛନ୍ତି? ସେ ପୁରୁଣା ପାପକୁ ଟାଣିକି ଆଣନ୍ତିନି। ସେ ଆମେ ଯାହା କରିଛେ ତାକୁ ଟାଣିକି ଆଣନ୍ତିନି ଓ ତାପରେ ଆମକୁ କୁହନ୍ତିନି ସେ ନିଶ୍ଚିତ ନୁହନ୍ତି ସାହାଯ୍ୟ କରିବେ ବୋଲି, କାରଣ ଆମର ଖରାପ ବ୍ୟବହାର ପାଇଁ। କିଛି ବ୍ୟସ୍ତ ହେବାର ନାହିଁ କ'ଣ କରିଛେ। ଯଦି ଆମେ ଈଶ୍ୱରଙ୍କ ପାଖକୁ ଯିବା, ସେ ଆମକୁ ଜ୍ଞାନ ଦେବେ, ଆମକୁ ଦେଖାଇବେ ଆମେ କ'ଣ କରିବା ଆମ ପରିସ୍ଥିତିରେ। କିନ୍ତୁ ଏହା କହେ, ତୁମେ ସନ୍ଦେହ ବିନା ତାଙ୍କୁ ମାଗ ବିଶ୍ୱାସରେ, କାରଣ ଯଦି ସନ୍ଦେହ କରିବ, ତୁମେ ପବନ ସହିତ କୁଆଡ଼େ ଚାଲିଯିବ। ତୁମେ ଦୁଇଟି ଦିଗର ମଝିରେ ଛିଡ଼ା ହୋଇଛ। ମୁଁ ଭାବେ ସେହି ଦୁଇଟି ଦିଗ ମଝିରେ ଛିଡ଼ା ହେବା ଠାରୁ ଅଧିକ ଦୟନୀୟ ବିଷୟ କିଛି ନାହିଁ। ତୁମେ ସ୍ଥିର କରିପାରିବନି କୁଆଡ଼େ ଯିବ। ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ଯିବା, ନହେଲେ ଶତ୍ରୁକୁ ବିଶ୍ୱାସ କରିବାକୁ ପଡ଼ିବ। ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା କିମ୍ବା ଆମ ଅନୁଭବକୁ ବିଶ୍ୱାସ କରିବା। ଈଶ୍ୱରଙ୍କୁ ବିଶ୍ୱାସ କରିବା କିମ୍ବା ଲୋକେ ଯାହା କହିଥାନ୍ତି ତାକୁ ବିଶ୍ୱାସ କରିବା। ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ନହେଲେ ପରିସ୍ଥିତିକୁ ବିଶ୍ୱାସ କରିବାକୁ ହେବ। ମୁଁ ଭାବେ ତୁମକୁ ବୋଧେ ବହୁତ ଲମ୍ବା ଯିବାକୁ ହେବ, କାରଣ ଈଶ୍ୱରଙ୍କର ବହୁତ ଭଲ ଖ୍ୟାତି ରହିଛି ଅନ୍ୟ ସବୁ ପ୍ରକାର ମନ୍ଦ ଆତ୍ମା ତୁଳନାରେ। ଆମେ ଆଜି ବିଶ୍ୱାସକୁ ମୁକ୍ତ କରିବା ଆବଶ୍ୟକ, କେବଳ ଈଶ୍ୱରଙ୍କୁ ପ୍ରବର୍ତ୍ତାଉଥିବା କର୍ମ କରିକି, ଈଶ୍ୱରଙ୍କୁ ପ୍ରବର୍ତ୍ତାଉଥିବା ପ୍ରାର୍ଥନା କରିକି, ଈଶ୍ୱରଙ୍କ ଶବ୍ଦ ସଦୃଶ ଶବ୍ଦ କହିକି। ଆଜି ମୁଁ ଚାହୁଁଛନ୍ତି ତୁମେ ହୁଅ ବୋଲି ଆମ ସହ ରୁହନ୍ତୁ। ମୁଁ ଏଇକ୍ଷଣି ଆହୁରି ଉତ୍ଫୁଲ୍ଲିତ ବିଷୟ ବାଣ୍ଟିବାକୁ ଆସିବି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ